ରାଜନୀତିରେ ପାଦ ଦେବେ କି ଭର୍ତ୍ତୁହରିଙ୍କ ପୁଅ? 2024 ନିର୍ବାଚନରେ ବାପାଙ୍କ ବଦଳରେ ହେବେ କି ପ୍ରାର୍ଥୀ? ପୁଅ ଲୋକରଞ୍ଜନଙ୍କୁ ମଇଦାନକୁ ଆଣିବେ କି ସାଂସଦ ଭର୍ତ୍ତୁହରି? ପ୍ରଜାତନ୍ତ୍ରର 75 ପୂର୍ତ୍ତି ଅବସରରେ ଷ୍ଟେଜକୁ ଆସିବା ପରେ ଚର୍ଚ୍ଚା। 2024 ନିର୍ବାଚନକୁ ରହିଛି ଆହୁରି 2 ବର୍ଷ। ଏନେଇ ପ୍ରତ୍ୟେକ ଦଳ ହେଲାଣି ସଜବାଜ। କିଏ କହୁଛି ଆମ ଦଳ ସରକାର ଗଢ଼ିବ, ଆଉ କିଏ କହୁଛି ଆମ ଦଳ ବି ସରକାର ଗଢ଼ିବ। ଏପରି ଛକା ପଞ୍ଝା ଲାଗି ରହିଛି। ଏହାରି ମଧ୍ୟରେ କୁହାଯାଉଛି କି 2024 ନିର୍ବାଚନରେ ନୂଆ ନୂଆ ମୁହଁ ଦେଖିବାକୁ ମିଳିବ। ସେପଟେ ଲୋକସଭା ସାଂସଦ ଭର୍ତ୍ତୁହରି ମହତାବଙ୍କ ପୁଅ ଲୋକରଞ୍ଜନ ମହତାବଙ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। କାରଣ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଭର୍ତ୍ତୁଙ୍କ ପୁଅ ଲୋକରଞ୍ଜନ ଯେଉଁଭଳି ଭାବରେ ରାଜନୈତିକ ଭିତ୍ତିକ କଥା କହିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯିଏ ଥରେ ରାଜନୀତିରେ ନଜରକୁ ଆସିନଥିଲେ, ସେ ଆଜି ପ୍ରଜାତନ୍ତ୍ରକୁ ନେଇ ଅନେକ କଥା କହିଛନ୍ତି। ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଜାତନ୍ତ୍ର ତାଙ୍କ କାନ୍ଧ ଉପରେ ଥିବା କହିଛନ୍ତି। ତାଙ୍କର କହିବାର ଢଙ୍ଗକୁ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି କି 2024 ନିର୍ବାଚନରେ ପୁଅକୁ ବାଟ ଛାଡ଼ିପାରନ୍ତି ସାଂସଦ ଭର୍ତ୍ତୁହରି ମହତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ତଥା ତାଙ୍କ ସ୍ୱଚ୍ଛ ଶାସନ ପାଇଁ କ୍ରମାଗତ ଭାବେ କଟକରୁ ସାଂସଦ ଭାବେ ବିଜୟୀ ହୋଇ ଆସୁଛନ୍ତି ସାଂସଦ ଭର୍ତ୍ତୁହରି। ସଂସଦରେ ସେ ଜଣେ ଟାଣୁଆ ନେତା ଭାବେ ତାଙ୍କର ବେଶ ନାଁ ରହିଛି। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ 2024 ନିର୍ବାଚନରେ ପୁଅକୁ ରାଜନୀତିକୁ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଦିଲ୍ଲୀର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନେତା ମନ୍ତ୍ରୀ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ଲୋକରଞ୍ଜନ ମହତାବ କହିଥିଲେ, ପ୍ରଜାତନ୍ତ୍ର ଲିଗାସି ବହୁତ ବଡ଼ ଏକ ଆହ୍ୱାନ। ଅନ୍ୟପକ୍ଷରେ ବିଜେଡିରେ ଭର୍ତ୍ତୁହରିଙ୍କ ପତିଆରା କମୁଥିବା କୁହାଯାଉଥିବା ବେଳେ ପୁଅ ଲୋକରଞ୍ଜନ ମହତାବଙ୍କୁ ନେଇ ବଢୁଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।